ବୈଶାଖୀ ବାଣିଜ୍ୟ ମେଳା ଉଦଯାପିତ। କଟକ ବାଲିଯାତ୍ରା ପଡ଼ିଆରେ 10 ଦିନ ଧରି ଚାଲିଥିଲା ଏହି ମେଳା। ଗତ 2 ବର୍ଷ ହେବ କୋଭିଡ ଯୋଗୁଁ ବନ୍ଦ ରହିଥିଲା ମେଳା ମହୋତ୍ସବ। ଚଳିତ ବର୍ଷ ମନଭରି ମେଳାକୁ ଉପଭୋଗ କରିଛନ୍ତି ଦର୍ଶକ। ମେଳାରେ ଲାଗିଥିଲା 450ରୁ ଉର୍ଦ୍ଧ୍ୱ ଷ୍ଟଲ୍। ଦେଶର ବିଭିନ୍ନ ସ୍ଥାନରୁ ବ୍ୟବସାୟୀମାନେ ସେମାନଙ୍କ ରାଜ୍ୟର କାରିଗରଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ହସ୍ତଶିଳ୍ପ ଓ ହସ୍ତତନ୍ତ୍ର ପ୍ରମୁଖ ସାମଗ୍ରୀର ପ୍ରଦର୍ଶନ କରିଥିଲେ। ସେହିପରି ବ୍ୟବସାୟୀମାନେ କପ୍ ପ୍ଲେଟ୍ରୁ ଆରମ୍ଭ କରି ଘରର ଭିନ୍ନ ଭିନ୍ନ ଆସବାବପତ୍ର ବିକ୍ରି କରି ଦୁଇ ପଇସା ଭଲ ରୋଜଗାର କରିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନର ଏସ୍ଏଚ୍ଜି ଗ୍ରୁପ୍ ମେଳାରେ ସାମିଲ ଥିଲେ। ଏଥିସହିତ ପ୍ରତି ସନ୍ଧ୍ୟାରେ ଉଦୀୟମାନ ଓ ପ୍ରତିଷ୍ଠିତ କଳାକାରଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ମସଗୁଲ ହୋଇଥିଲେ ଦର୍ଶକ। ମେଳାରେ ମୁଖ୍ୟ ଆକର୍ଷଣ ପାଲଟିଥିଲା ନୂଆ ଦୋଳି ଓ ସ୍ୱାଦିଷ୍ଟ ଖାଦ୍ୟ। ଦୋଳି ଖେଳିବା ସହ ଚଟପଟା ଖାଦ୍ୟ ଖାଇ ମେଳାର ମଜା ଉଠାଇଥିଲେ ଲୋକେ।
ଚଳିତ ବର୍ଷ ଆପଣଙ୍କୁ ମୁଁ ଆଗରୁ କହିଥିଲି ଯେ ଆମର 450ଟା ଷ୍ଟଲ୍ ଟୋଟାଲ୍ ହେଇଥିଲା ଏବଂ ସେଥିରେ SHG all over ଇଣ୍ଡିଆରୁ ସବୁ ଡିଫରେଣ୍ଟ ଆର୍ଟିସାନ୍ ଏବଂ ଅଟୋ ଏକ୍ସପୋ ଏସବୁ ଜିନିଷ ଆୟୋଜନ କରାଯାଇଥିଲା ଏବଂ ଲୋକମାନଙ୍କର ଖାଇବା ପାଇଁ ବଢ଼ିଆ ଫୁଡ଼୍ କୋର୍ଟ ଆୟୋଜନ କରାଯାଇଛି। ଆମ 17 ବର୍ଷ ଭିତରେ ଆମର ବୈଶାଖରେ ଗୋଟେ ରେକର୍ଡ ସୃଷ୍ଟି ହେଲା। ଲୋକ କହୁଛନ୍ତି ଇଏ ବୈଶାଖୀ ବାଣିଜ୍ୟ ମେଳା ନୁହଁ, ଇଏ ହେଉଛି କଟକର ଦ୍ୱିତୀୟ ବାଲିଯାତ୍ରା, ଯେଉଁଠିକି ଆପଣ ରବିବାର ଦିନ ଦେଖିବେ 2 ଲକ୍ଷ ଲୋକ ସମାଗମ ହୋଇଥିଲେ, ଶନିବାର ଦିନ 1.5 ଲକ୍ଷ ଲୋକ।
ଶୁଣନ୍ତୁ, ଆମର 2 ବର୍ଷ ହେଲା ତ ବନ୍ଦ ଥିଲା କୋଭିଡ଼ ଟାଇମ୍ରୁ। ଯାହା ହଉ ଖୁସି ଲାଗିଲା, କଟକ ବୈଶାଖୀ ମେଳା ଏ ବର୍ଷ 2022ରେ ଆମର ହେଲା। ଆଉ ଏଠି ଲୋକଙ୍କର ଭିଡ଼ ବହୁତ। 3 ବର୍ଷ ଯେହେତୁ ହେଇନଥିଲା, ଏଠି ଫ୍ରି ବର୍ଷ 3 ଦିନ ମେଳା ପରେ ଯାଇକି ଲୋକ ଏଠି ହୁଅନ୍ତି। କିନ୍ତୁ ଏଠି ପ୍ରଥମରୁ 6 ତାରିଖରୁ ଲୋକ ଏଠି ପ୍ରବଳରୁ ଅତି ପ୍ରବଳ ଲୋକ। ଆମେ ବେପାର କରୁଛୁ ସତ, କିନ୍ତୁ ଲୋକଙ୍କୁ ଏତେ ହେଇଯାଉଛନ୍ତି ଯେ ଆମେ ଲୋକଙ୍କୁ ଫେରେଇ ଦେଉଛୁ ରିଜେକ୍ଟ ହେଇକି। ଆଇଟମର ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ ସାର୍ଟିଫାଏଡ଼୍ ଗ୍ରହ ପାଇଁ ରାଶି ପଥର, ହାଇଦ୍ରାବାଦୀ ମୋତି, ଜେମଷ୍ଟୋନ୍ ଯେଉଁଟା କହୁଛନ୍ତି, ନେକଲେସ୍, ହାର, ଚୁଡ଼ି, ମୋତିର ସବୁ ପ୍ରକାର ମୋତିର ଆଇଟମ୍ ସବୁ ପାଇବେ।
ହଁ, ନିଶ୍ଚିତ ଭଲ ଲାଗୁଛି ଏତେ ସାରା ଜିନିଷ ଦେଖିବାକୁ। କରୋନା ପରେ ତ ଏତେ ସାରା ଇଏ ହେଇନଥିଲା ଲୋକଙ୍କ ଭିଡ଼ ଯୋଗୁଁ। ତେଣୁ ଏବେ ତ ସମସ୍ତେ ଖୁସିବାସି ବି ଅଛନ୍ତି, ଆସୁଛନ୍ତି, ଘରକରଣା ଜିନିଷ କିଣୁଛନ୍ତି। ମୋତିର ଶଙ୍ଖ ବି କିଣିଲୁ, ଏବେ ଆଉ ବି ସବୁ କିଣିବୁ, ପାମ୍ପଡ଼, ଚାଟ, ସବୁ ହ୍ୟାଣ୍ଡଲୁମ୍ର ଜିନିଷ ବି ଆସି।